ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ଯିଶାଇୟ 45ର 2 ପଦ ଓ ଏଠାରେ ଏପରି ଲେଖା ଅଛି, ଆମ୍ଭେ ତୁମ୍ଭ ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା।
ଏହି ବାକ୍ୟରେ ଏପରି ଲେଖାହେଇଛି, ଆମ୍ଭେ ତୁମ୍ଭ ଆଗେ ଆଗେ ଗମନ କରିବା ଓ ତୁମର ଭଙ୍ଗା ରାସ୍ତାକୁ ମୁଁ ସିଦ୍ଧ କରିବି ପରି ପ୍ରଭୁ ଆଜି ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି। ପ୍ରଭୁକୁ ବିଶ୍ୱାସ କରିଥିବା, ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିଥିବା, ପ୍ରଭୁକୁ ସତ୍ୟ ପ୍ରଭୁ ପରି ଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ପ୍ରଭୁ କହନ୍ତି, ତୁମର ଭଙ୍ଗା ରାସ୍ତାକୁ ମୁଁ ସିଦ୍ଧ କରିବି। ଆମମାନଙ୍କର କାର୍ଯ୍ୟ ଗୁଡ଼ାରେ ଆମେ ଫେଲିୟର ଅଛି କି ନହେଲେ ଆମମାନଙ୍କର ଯାହା ପରିସ୍ଥିତି ଥିଲେ ବି ସଦାପ୍ରଭୁ ଆମର ସାଙ୍ଗେ ରହିବେ, ସବୁ ବିଷୟକୁ ସକ୍ସେସଫୁଲ୍ କରିବେ। ଇସ୍ରାଏଲ ଲୋକମାନଙ୍କର ଜୀବନରେ ଆମେ ଦେଖିବା ବେଳେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କ ସାଙ୍ଗେ ସାଙ୍ଗେ ଆଗେ ଆଗେ ଯାଇଥିଲେ।
ଯିଶାଇୟ 12 ପଦ ଓ ବାକ୍ୟରେ ଏପରି ଲେଖାଯାଏ, କାରଣ ତୁମ୍ଭେମାନେ ତରତର ହୋଇ ବାହାରି ଯିବ ନାହିଁ, କି ଅବା ତୁମ୍ଭେମାନେ ପଲାୟନ କରି ବାହାରି ଯିବ ନାହିଁ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ଆଗେ ଆଗେ ଗମନ କରିବେ ଓ ଇସ୍ରାଏଲର ପରମେଶ୍ୱର ତୁମ୍ଭମାନଙ୍କର ପଶ୍ଚାତବର୍ତ୍ତୀ ହେବେ।
ମିସ୍ର ଦେଶରୁ କିନାନ ଦେଶକୁ ଇସ୍ରାଏଲ ଲୋକମାନେ ଯିବା ବେଳେ ସଦାପ୍ରଭୁ ଏହି କଥା କହନ୍ତି, ମୁଁ ତୁମର ସାଙ୍ଗେ ରହିବି, ତୁମ୍ଭର ଆଗେ ଆଗେ ଗମନ କରିବି। ଫାରୋନ ଇସ୍ରାଏଲ ଲୋକମାନଙ୍କୁ ପଛେ ପଛେ ଆସିଥିଲେ ମଧ୍ୟ ସଦାପ୍ରଭୁ ଆଗେ ଆଗେ ଯାଇଥିଲେ, ସବୁ ଭଙ୍ଗା ରାସ୍ତାକୁ ସିଦ୍ଧ କଲେ। ସାତଟି ଜାତିମାନେ ଇସ୍ରାଏଲ ଲୋକମାନଙ୍କ ବିରୋଧରେ ଉଠିଲେ କିନାନ ଦେଶ ପହଞ୍ଚିବା ପର୍ଯ୍ୟନ୍ତ। ମାତ୍ର ସବୁ ପରିସ୍ଥିତିରେ ସଦାପ୍ରଭୁ ସେ ଇସ୍ରାଏଲ ଲୋକମାନଙ୍କ ସାଙ୍ଗେ ସାଙ୍ଗେ ଥିଲେ। ଏପରି ଆମମାନଙ୍କର ଜୀବନରେ ସୈତାନର ପ୍ରୋବ୍ଲେମ୍ ଥାଉ, ରୋଗ ଥାଉ, ଯାହା ପରିସ୍ଥିତି ଥାଉ, ଆମର ପଛେ ପଛେ ଆମମାନଙ୍କ ସେ ପରିସ୍ଥିତି ଲାଗି ରହିଲେ ମଧ୍ୟ ସଦାପ୍ରଭୁ ଆମର ସାଙ୍ଗେ ଅଛନ୍ତି। ଏଟା ମାତ୍ର ନୁହେଁ, ଆମମାନଙ୍କର ପ୍ରୋବ୍ଲେମ୍ ଭିତରେ ସଦାପ୍ରଭୁ ଆଗେ ଆଗେ ଯିବେ, ଭଙ୍ଗା ରାସ୍ତାକୁ ସିଦ୍ଧ କରିବେ। ଆମେ କ'ଣ କରିବାକୁ ପଡ଼ିବ? ଆମ୍ଭେ ସମସ୍ତଙ୍କର ପରିସ୍ଥିତି, ସମସ୍ତଙ୍କର କାର୍ଯ୍ୟ ଗୁଡ଼ାକୁ ସଦାପ୍ରଭୁଙ୍କର ନିକଟରେ ରଖିବା, ସଦାପ୍ରଭୁକୁ ଜଣାଇବା, ସଦାପ୍ରଭୁକୁ ବିଶ୍ୱାସ କରିବା, ପ୍ରଭୁଙ୍କର ଅନୁଗ୍ରହକୁ ଡାକିବା, ସଦାପ୍ରଭୁକୁ ସବୁ କାର୍ଯ୍ୟକୁ ସମର୍ପିତ କରିବା ବେଳେ ସଦାପ୍ରଭୁ ନିଶ୍ଚୟରେ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରିବେ। ଯାହା ଭଙ୍ଗା ରାସ୍ତା ଅଛି, ସବୁ କାର୍ଯ୍ୟ ଗୁଡ଼ାକୁ ସିଦ୍ଧ କରିବେ, ଆଶୀର୍ବାଦ କରିବେ, ସାହାଯ୍ୟ କରିବେ। ପ୍ରଭୁ ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କରୁ। ଆମେନ୍।